ବିଶ୍ୱକପ୍ ସମୟରେ ଦଳକୁ ଫେରିବେ ତ ହାର୍ଦ୍ଦିକ ପାଣ୍ଡ୍ୟା? ବଡ଼ ଅପଡେଟ୍ ଦେଲା ବିସିସିଆଇ। ଭାରତ ଆଜି ଶ୍ରୀଲଙ୍କା ବିପକ୍ଷରେ ଚଳିତ ବିଶ୍ୱକପ୍ରେ ନିଜର ସପ୍ତମ ମ୍ୟାଚ୍ ଖେଳିବ। ଏହା ପୂର୍ବରୁ ଭାରତୀୟ ଦଳ ପାଇଁ ଆସିଛି ନିରାଶଜନକ ଖବର। ତାରକା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ନଭେମ୍ବର 12 ତାରିଖରେ ନେଦରଲାଣ୍ଡସ୍ ବିପକ୍ଷ ମ୍ୟାଚ୍ ପୂର୍ବରୁ ଦଳକୁ ପ୍ରତ୍ୟାବର୍ତ୍ତନ କରିପାରିବେ ନାହିଁ। ପାଣ୍ଡ୍ୟା ଅକ୍ଟୋବର 19 ବାଂଲାଦେଶ ବିପକ୍ଷ ମୁକାବିଲାରେ ଆହତ ହୋଇଥିଲେ। ସେ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଖେଳିପାରିନଥିଲେ ଏବଂ ଗୁରୁବାର ଶ୍ରୀଲଙ୍କା ସହିତ ନଭେମ୍ବର 5 ତାରିଖ ଦକ୍ଷିଣ ଆଫ୍ରିକା ବିପକ୍ଷ ମୁକାବିଲା ଖେଳିପାରିବେ ନାହିଁ। ଭାରତ ନିଜର ଶେଷ ଲିଗ୍ ମ୍ୟାଚ୍ ନଭେମ୍ବର 12 ତାରିଖରେ ବେଙ୍ଗାଲୁରୁରେ ନେଦରଲାଣ୍ଡସ୍ ବିପକ୍ଷରେ ଖେଳିବ। ବିସିସିଆଇର ସୂତ୍ର ଅନୁଯାୟୀ ପାଣ୍ଡ୍ୟା ଦ୍ରୁତ ଗତିରେ ସୁସ୍ଥ ହେବାରେ ଲାଗିଛନ୍ତି ଏବଂ ଶେଷ ଲିଗ୍ ମ୍ୟାଚ୍ ଖେଳିପାରନ୍ତି, ନଚେତ୍ ସେ ସିଧାସଳଖ ସେମିଫାଇନାଲ ମୁକାବିଲା ଖେଳିବେ। ଏପର୍ଯ୍ୟନ୍ତ ସମସ୍ତ ଛଅଟି ମ୍ୟାଚ୍ ଜିତିଥିବା ଭାରତର ସେମିଫାଇନାଲରେ ପ୍ରବେଶ କରିସାରିଛି। ପାଣ୍ଡ୍ୟାଙ୍କ ଅନୁପସ୍ଥିତିକୁ ପୂରଣ କରିବା ପାଇଁ ଦଳ ସୂର୍ଯ୍ୟକୁମାର ଯାଦବଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରିଥିବା ବେଳେ ପାଞ୍ଚ ଜଣ ବୋଲର ଖେଳୁଛନ୍ତି। ମହମ୍ମଦ ସାମିଙ୍କ ଘାତକ ବୋଲିଂ ଯୋଗୁଁ ପାଣ୍ଡ୍ୟାଙ୍କ ଅନୁପସ୍ଥିତି ଦଳକୁ ଅନୁଭୂତ ହୋଇନାହିଁ। ତେବେ ଦଳରେ ସନ୍ତୁଳନ ପାଇଁ ପାଣ୍ଡ୍ୟାଙ୍କ ରହିବା ଅତି ଜରୁରୀ। ସମ୍ପ୍ରତି ପାଣ୍ଡ୍ୟା ବେଙ୍ଗାଲୁରୁ ଜାତୀୟ କ୍ରିକେଟ ଏକାଡେମୀରେ ଅଛନ୍ତି। ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ମହମ୍ମଦ ସାମିଙ୍କୁ ସୁଯୋଗ ମିଳିଛି। ସେ ଦୁଇଟି ମ୍ୟାଚ୍ରେ ଘାତକ ବୋଲିଂ କରି ନଅଟି ୱିକେଟ୍ ଅକ୍ତିଆର କରିଛନ୍ତି।